ତୁ କେତେ ପ୍ରକାର ଆଚାର ଆଣିଲୁ କିରେ? ଗାଇସ୍, ଦେଖନ୍ତୁ କେତେ ପ୍ରକାର ଆଚାର ଆଣୁଛି। ଇଏ ଗୋଟେ ଆଚାର, ସିଏ ଗୋଟେ ଆଚାର, ସିଏ ଗୋଟେ ପ୍ରକାର ଆଚାର।
ଆଉ ଗୋଟେ ଆଣିଥାନ୍ତି ଯେ ଆଇଲି ନାହିଁ।
କ'ଣ?
ଆଉ ଗୋଟେ ଆଣିଥାନ୍ତି ଯେ ଆଇଲି ନାହିଁ।
ହଉ, ଆଉ ଖାଇବା।
ରୁହ, ମୁଁ ଦଉଛି।
କ'ଣ ଦଉଛୁ?
ମୁଁ ଦଉଛି।
ଓ, ଖୁଆଇ ଦବୁ। ଗାଈ, ଥଣ୍ଡାରେ ମୋ ଓଠରା କେମିତି ଫାଟି ଯାଇଛି ଦେଖନ୍ତୁ ନା।
ଶୀତ ଦିନ ତ ସେଇ ଆଉ।
ମୋ ଦେହଟା ବି ଭଲ ନାହିଁ, କରିଛି ତ ଶୋଇ ପଡ଼ିଥିଲି। ତ ଫଟାଫଟ ଖାଇବା ଗଲାଣି, ଖାଇବା। ଆଉ କାଲି ସୁଟ୍ ହବ ପୁରୀରେ ଜଗନ୍ନାଥଙ୍କ ଭଜନ। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ଆସିବେ। ତ କାଲି ରହିବୁ ଆମେ ପୁରୀରେ ଅଛୁ ବି। ତ ଦେଖାଯାଉ କ'ଣ ହେଉଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରଭୁ ଜଗନ୍ନାଥ ଅଛନ୍ତି, ଏପଟେ ବି ଜଗନ୍ନାଥ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ହବ ଦେଖାଯିବ। ଆଉ ଜୟ ଗାଇସ୍, ଜୟ ଜଗନ୍ନାଥ। Welcome to my channel Mister G 096କୁ। ତ ଭାଇ, ଏବେ ଟାଇମ୍ ହେଇଗଲା 10ଟା ହେଇକା ଉଠିଲି। ତ ଗାଇସ୍, ଗୀତଟା ରିଲିଜ୍ ହେଇଯାଇଛି, ଆଲବମ୍ଟା ଆସିଯାଇଛି। କେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। କମେଣ୍ଟ ବକ୍ସରେ ଲିଙ୍କଟା ପିନ୍ କରିଦେଇଛି, ଜଲ୍ଦି ଯାଇ ଦେଖନ୍ତୁ। କେମିତି ହେଇଛି ଜଣେଇବେ, କାହିଁକିନା ଏଇଟା ମୋର ଫାଷ୍ଟ ଆଲବମ୍। ତ ଯଦି କେଉଁଠି ଭୁଲ ହେଇଥିବ କ୍ଷମା କରିଦେବେ ଆଉ। ନା କ'ଣ? ଆଉ ଟିକେ ଅନେଇଲୁ, क्या बोलतीस? ହଁ।
कुछ नहीं।
ଗାଇସ୍, ସେପଟ ଟିକେ ଘରଟା ମାନେ ପାଣି ଫାଣି ଅସୁବିଧା ହେଲା ବୋଲି, ମାନେ ପାଣି ଆଇରନ୍ ପାଣି ବାହାରୁଥିଲା ନା, ପୁରା ପୁରା ଆଇରନ୍ ପାଣି ସେପଟେ ବାହାରୁଥିଲା। ତ ପାଣି ଫାଣି ଚଳିବାକୁ ଅସୁବିଧା ହେଲା ବୋଲି ଆଉ ଏଇଟା ନୂଆ ରୁମ୍ଟେ ନେଇଛୁ। ଯାହା ହଉ, ଏ ରୁମ୍ଟା ଭଲ ଅଛି। ଆରେ, ତ ଏଠି କ'ଣ ଗୋଟେ ଗରମ ପାଣି ବସେଇ ଦେଇଛୁ?
ଗାଧେଇନି।
ଓ, ଗାଧେଇ ବୋଲି ଗରମ ପାଣି ବସେଇକି ଗାଧେଇବୁ?
ଥଣ୍ଡା ବାଜିବ।
ହଉ, ଗରମ ପାଣି ବସେଇକି ଗାଧା। ଆଉ ହଉ ଗାଇସ୍, ମୁଁ ଯାଏ ଫ୍ରେଶ୍ ହେଇକି ଆସେ।
ତ ହେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ 2 ଦିନ ହେଲାଣି ଭିଡ଼ିଓ ଆସିପାରୁନି, ଦେହ ଭଲ ନଥିଲା ମୋର। ଆଉ
ଆକ୍ଚୁଆଲି ଗାଇସ୍, ତା ଦେହଟା ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ମୁଁ ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ସେ କହିଲା କି ମୁଁ ଆଉ ଥରେ ଷ୍ଟାର୍ଟ କରିବି। ମୁଁ କହିଲି ହଉ ଠିକ୍ ଅଛି, ତୁ କରେ। ତା ଦେହଟା ଆକ୍ଚୁଆଲି ଭଲ ନଥିଲା, ମୋ ଦେହଟା ବି ଭଲ ନଥିଲା, ମୁହଁରୁ ଦେଖିକି ତ ଜାଣିପାରୁଛୁ। ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଉ ଗୋଟେ କଥା, ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ଆସିଯାଇଛି ଆମର, ଯେଉଁମାନେ ବି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ବହୁତ ମାତ୍ରାରେ ଲୋକ ଦେଖି ସାରିଲେଣି, 3 ଲକ୍ଷ 4 ଲକ୍ଷ ଲୋକ ଦେଖି ସାରିଲେଣି। ତ ଗୋଟେ ଦିନ ଭିତରେ 4 ଲକ୍ଷ ପ୍ଲସ୍ ଲୋକ ଦେଖି ସାରିଲେଣି। ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ। କମେଣ୍ଟରେ ଲିଙ୍କଟା ପିନ୍ କରିଦେଇଛି, ଲିଙ୍କ ଉପରେ କ୍ଲିକ୍ କରି ଜଲ୍ଦି ଜଲ୍ଦି ଦେଖନ୍ତୁ ଗୀତଟା। ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଆମର ଏଇଟା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ତ ଯଦି କେଉଁଠି ମିଷ୍ଟେକ୍ ହେଇଯାଇଥିବ ତ ତାକୁ ଆଡ଼ଜଷ୍ଟ କରିନେବେ। ତ ଯଦି ବି କିଛି ମିଷ୍ଟେକ୍ ହେଇଥିବ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ ସେଇଟା ନେକ୍ସଟ ଟାଇମ୍ ବେଟର୍ କରିବା ପାଇଁ ଚେଷ୍ଟା କରିବୁ। ନା କ'ଣ? ହଁ, क्या करिस?
ଚୁଡ଼ା ଭଜା।
ହଁ।
ଚୁଡ଼ା ପିଆଜ।
ପିଆଜ ପକେଇ ଚୁଡ଼ା। କାଲି ରାତିରେ କୋବି ତରକାରୀ ଅଛି, ମୁଁ ପଖାଳ ଖଣ୍ଡେ ଖାଇବି। ହୁଁ।
ହଉ, ଆଉ ଦେଇଦେବା ନା।
ମୋତେ ବ୍ରସ୍ଟା ମୋର ଦେଲୁ, ବ୍ରସ୍ କରିଦିଆ ହବ। ତ ଗାଇସ୍, ଆଗ ବ୍ରସ୍ କରିବା, ତାପରେ ପଖାଳ ଖାଇବା। ସେ କଣ ପିଆଜ ଫିଆଜ ଭାଜୁଛି, ଚୁଡ଼ା ଫୁଡ଼ା କଣ ଭାଜିବ ବୋଲି। ତ ମୁଁ ଆଗ ପଖାଳ ଖଣ୍ଡେ ଖାଇଦିଏ, ତାପରେ ଯାଇ ଯା।
ନିଅ ବ୍ରସ୍।
ଗାଈ, ସେ ପିଲାଟା କହୁଛି ମୋ ପାଇଁ ଗୋଟେ କୁକୁର ଛୁଆ ଆଣ। ଆଣିବି? ହଁ, ଆଣିବା।
ବ୍ରସ୍ ନିଅ, ଯାଅ ବ୍ରସ୍ କର।
ହଉ, ତ ଚାଲ ବ୍ରସ୍ କରିକି ଆସିବା, ଦେନ୍ କ୍ୟାମେରା ଅନ୍ କରିବି ନା କ'ଣ? ହଉ।
ଆରେ ବାଦ, ମାନେ ଦିନ ଆସିକି 10ଟା ବାଜିଲାଣି, ଏବେ ବ୍ରସ୍ କରାହଉଛି। ହଁ, ଉଠିଲ ବୋଲି ବାଥରୁମ୍ ଯାଇଥିଲ, ବ୍ରସ୍ କରିଦେଇକି ଯାଇଥାନ୍ତା। ହଉ, ଆମର ଦେଖନ୍ତୁ ଚୁଡ଼ା ଭଜା। ଚୁଡ଼ାଟା ପିଆଜ ପକେଇ ଭାଜିଲେ ଭଲ ଲାଗେ। ଚୁଡ଼ାଟା ପିଆଜ ପକେଇ ଭାଜିଲେ ଭଲ ଲାଗେ। ଆଉ
ତମ ମାଉସୀମାନଙ୍କ କଥା ତମେ ଜାଣିଥିବ, ଆମେ କଣ ଜାଣିଛୁ?
ମୁଁ କହିଲି ତମେ ଖାଇବ ବୋଲି, କିନ୍ତୁ ମନା କରୁଛ।
ପଖାଳ କରିବି।
ପଖାଳ। ମୋତେ ଥଣ୍ଡା ଜୋର ନା, ସେଥିଲାଗି ଭାବିଲି ଅଦା ପକା ଚା କରିବି। ତମେ ତ ମନା କରୁଛ, ପଖାଳ ଖାଇବ ବୋଲି କହୁଛ ଥଣ୍ଡାରେ।
କଲିଜ।
ଆରେ, ଆଳୁ ଭର୍ତ୍ତାଟା ଗରମ କରୁଛି।
ହଁ।
ଥଣ୍ଡା ହେଇଯାଇଛି ତ ଗରମ ହଉଛି।
ଏତିକି ଆଳୁ ଭର୍ତ୍ତା କରୁଛୁ?
ହଁ।
କାହିଁ କରୁଥିଲୁ ତାକୁ?
କାହିଁ କରୁଥିଲି ମାନେ?
ମୁଁ କୋବି ତରକାରୀ ରଖିଛୁ ଟି?
ନା।
ଆଉ?
କୋବି ତରକାରୀ।
ନା ଫୋପାଡ଼ି ଦେଇଛୁ?
ଫୋପାଡ଼ି ଦେଇଛି।
ଆରେ ହେ।
ହଁ, ସେଟା ନଷ୍ଟ ହେଇଯାଇଥିବ।
ହଁ, ଜଲ୍ଦି ଖାଇବା, କଣ ଭୋକ କଲାଣି।
ହଁ, ଭାତ ବାଢ଼ି ଦେଇଛି, ଡାଲିଟା ଖାଲି ବାଢ଼ି ଦିଏ, ଖାଇବା।
ରେଡି, ଜଲ୍ଦି ବାଢ଼ିକି ନେଇକି ଆ। ସେଥିରେ ପୁଣି କଣ? ଏରେ ତୁ ଭଜା ଫଜା ତ ଲଙ୍କା ଫଙ୍କା ସାଇତିକି ରଖିଦେଲୁ, କୋବି ତରକାରୀ ମୁଁ ରଖିଦେଲୁ, ମୁଁ ଖାଇନଥାନ୍ତି? ହଁ। ବାହାରେ ଗାଇସ୍ ଦେଖନ୍ତୁ, ବାହାର ରୋଡ ସାଇଡ୍ ପୁରା ବଢ଼ିଆ ଘର, କିନ୍ତୁ ଯାହା ହଉ ଗୋଟେ ଭଲ ଘରଟେ ମିଳିଗଲା। ଗାଡ଼ିଆ ବି ଅଛି ରେ, ଏପଟେ ଗୋଟେ ଗାଡ଼ିଆ, ସେପଟେ ବି ଗୋଟେ ଗାଡ଼ିଆ ଅଛି। ଏଠି ଗୋଟେ ଗାଡ଼ିଆ, ସେପଟେ ବି ଗୋଟେ, ସେପଟେ ଗୋଟେ ଗାଡ଼ିଆ ଅଛି।
ଏପଟେ ବି ଗୋଟେ ଗାଡ଼ି ଅଛି, ସାପ ଯାଉଛନ୍ତି।
ହବା। ହଉ ଗାଇସ୍, ଚାଲ ଖାଇବା ଫଟାଫଟ, ଭୋକ କଲାଣି କିନ୍ତୁ ଜୋରରେ। ଗାଇସ୍, ଆଉ ଗୋଟେ ବଢ଼ିଆ କଥାଟେ କହୁଛି। ତ ଯେମିତି ଜାଣିଥିଲେ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା ଆଉ ସୁଟ୍ ବି ହେଇଥିଲା, ମାନେ ରିଲିଜ୍ ବି ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, କହିଥିଲି କି କମେଣ୍ଟ ବକ୍ସରେ ପିନ୍ କରିଦେଇଛି ଲିଙ୍କଟା, ଜଲ୍ଦି ଜଲ୍ଦି ଯାଇ ଦେଖିବେ। ଆଉ ଗୋଟେ କଥା, ଆଉ ଗୋଟେ ଭିଡ଼ିଓ ଜଗନ୍ନାଥଙ୍କ ମ୍ୟୁଜିକ୍, ଜଗନ୍ନାଥଙ୍କ ଭଜନର ଗୋଟେ ଭିଡ଼ିଓଟେ ସୁଟ୍ ହେବ। ତ କାଲି ସୁଟ୍ ହେବ, ପୁରୀରେ ହିଁ ସୁଟ୍ ହେବ। ଆଉ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି କେମିତି କ'ଣ ହେଉଛି କ'ଣ ନାହିଁ, ତ କାଲି ପୁରୀ ଆସିବେ। ତ ଭିଡ଼ିଓଟି ଆଜି ପଢ଼ୁ ପଢ଼ୁ ଟିକେ ଲେଟ୍ ହେବ, କ୍ଷମା କରିଦେବେ। 7ଟା 7:30 ବି ହେଇଯାଇପାରେ, କାହିଁକିନା ଏପର୍ଯ୍ୟନ୍ତ ମୁଁ ଏଡ଼ିଟ୍ ବି କରିନି ଯେହେତୁ। ତ ଗାଇସ୍, ଯେମିତି ଶୋଇ ପଡ଼ିଥିଲି, ଟୋଟାଲ ନିଦ ହେଇଯାଇଥିଲା, ଦେହ ଭଲ ନଥିଲା। ଟାଇମ୍ ଆସିକି ଦେଖନ୍ତୁ 3:42। ବ୍ଲଗ୍ ଏପର୍ଯ୍ୟନ୍ତ ପୁଣି ଅଳ୍ପ କରିଛି, ତ ଶୋଇ ପଡ଼ିଥିଲି। ତ ଫଟାଫଟ ଖାଇବା ବାହାରିଲାଣି, ଖାଇବା। ଆଉ କାଲି ସୁଟ୍ ହେବ ପୁରୀରେ ଜଗନ୍ନାଥଙ୍କ ଭଜନ। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ଆସିବେ। ତ କାଲି ରହିବୁ ଆମେ ପୁରୀରେ ଅଛୁ ବି। ତ ଦେଖାଯାଉ କ'ଣ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ପ୍ରଭୁ ଜଗନ୍ନାଥ ଅଛନ୍ତି, ଏପଟେ ବି ଜଗନ୍ନାଥ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ହେବ ଦେଖାଯିବ। ଆଉ ତ ଫଟାଫଟ ଖାଇଦେବା, ଖାଇବା ବଢ଼ା ହେଇଗଲା ନା କ'ଣ କହୁଛୁ? ଆଉ ଯେଉଁମାନେ ବି ଆମ ମ୍ୟୁଜିକ୍ ଭିଡ଼ିଓ ଦେଖିନ, ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓଟା ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଦେଇଦେଇଛି ଲିଙ୍କ୍, ଜଲ୍ଦି ଯାଇକି ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣେଇବେ। କାହିଁକିନା ଫାଷ୍ଟଟା ନା ଟିକେ ଅବଶ୍ୟ ମୁଁ ଜାଣୁଛି ଟିକେ ଭୁଲ ଅଛି, ତ ତାକୁ କ୍ଷମା କରିଦେବେ। ତ ଯିବା ଫଟାଫଟ ଖାଇବା, ଦେନ୍ ତାପରେ କଥା ହେବା। ଚାଲ ଆସେ। କୁଆଡ଼େ ଗଲୁ?
ଆଚାର ନଉଛି।
ହାଁ?
ଆଚାର।
ଆଚାର ପୁଣି? ହଉ, ନେଇକି ଆସୁ। ଆଉ ତୁ କେତେ ପ୍ରକାର ଆଚାର ଆଣିଲୁ କିରେ? ଗାଇସ୍ ଦେଖନ୍ତୁ କେତେ ପ୍ରକାର ଆଚାର ଆଣୁଛି। ଇଏ ଗୋଟେ ଆଚାର, ସିଏ ଗୋଟେ ଆଚାର, ସିଏ ଗୋଟେ ପ୍ରକାର ଆଚାର।
ଆଉ ଗୋଟେ ଆଣିଥାନ୍ତି ଯେ ଆଇଲି ନାହିଁ।
କ'ଣ?
ଆଉ ଗୋଟେ ଆଣିଥାନ୍ତି ଯେ ଆଇଲି ନାହିଁ।
ହଉ, ଆଉ ଖାଇବା।
ରୁହ, ମୁଁ ଦଉଛି।
କ'ଣ ଦଉଛୁ?
ମୁଁ ଦଉଛି।
ଓ, ଖୁଆଇ ଦଉ। ଗାଈ, ଥଣ୍ଡାରେ ମୋ ଓଠରା କେମିତି ଫାଟି ଯାଇଛି ଦେଖନ୍ତୁ ନା।
ଶୀତ ଦିନ ତ ସେଇ ଆଉ।
ମୋ ଦେହଟା ବି ଭଲ ନାହିଁ।
ପଖାଳ ଆଉ ଆଜି ଖାଇଲେ ନାହିଁ ନା।
ଦେହଟା ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା, 3 ଦିନ ହେଇଗଲାଣି।
ଆଳୁ ଭର୍ତ୍ତା କେମିତି ହେଇଛି? ରେଡି।
ଚମ୍ପିଆନ ହେଇଛି, ଚମ୍ପିଆନ ହେଇଛି।
ମୁଁ କରିଛି।
ଠିକ୍ ଅଛି।
ମୁଁ କରିଛି ଟି, ଭଲ ହବନି କ'ଣ?
ହଉ। ଆଉ ତ ଗାଇସ୍, ଆଜି ବି ଦେହ ଭଲ ନଥିଲା, ସେଥିପାଇଁ ମୁଁ କହିଲି ବ୍ଲଗ୍ଟେ ଜଣେଇ କରିକି ଜଣେଇଦେବା ଗାଇସ୍ ମାନଙ୍କୁ କ'ଣ ହେଇଛି ମାନେ। ତ 3 ଦିନ ହେଲା ବହୁତ ଦେହ ସାଂଘାତିକ ହେଇଥିଲା, ତ ସେଥିପାଇଁ କ୍ୟାମେରା ଅନ୍ କରିପାରୁନଥିଲି। ଏବେ ଫଟାଫଟ ଖାଇଦେବା। ଖାଇସାରିଲା ପରେ ଗୋଟେ ବଢ଼ିଆ କଥାଟେ କହିବି ନା କ'ଣ? ରେଡ଼ି, ଖାଇବା। ତୁ ଖୁଆଇଦେଲୁ ମୁଁ ଖୁଆଇଦେବିନି? ତୁ ଖୁଆଇଦେଲୁ ମୁଁ ଖୁଆଇଦେବିନି ନା?
ଟାଇମ୍ 3ଟା ହେଲାଣି ନା।
3ଟା, 4ଟା ବାଜିବ, ତତେ ଜଣା କ'ଣ?
ଶୋଇଥିଲ, ମୁଁ ଆଉ ଡାକିଲି। ଶୋଇଥିଲ, ମୁଁ ଆଉ ଡାକିଲି।
ଶୋଇଥିଲି ହେଲେ ତା ବୋଲି ଡାକିବୁନି?
ତମ ଦେହଟା ଭଲ ନାହିଁ, ମୁଁ ଶୋଇଥାଇ ପଡ଼ିଲି।
ହଉ, ତ ଫଟାଫଟ ଖାଇଦେବା, ଖାଇସାରିକି କଥା ହେବା ନା କ'ଣ? ରେଡ଼ି। ଖାଇବା ଅଧାରୁ ଉଠିକି କୁଆଡ଼େ ପଳଉଛୁ କିରେ?
ଭାତ ଆଣିବାକୁ ଯାଇଥିଲି।
ହଁ।
ଭାତ ଡାଲି ଆଣିବାକୁ ଯାଇଥିଲି।
ଏକାଥରେ ଆଣିକି ବସି ପାରୁନୁ? ଏଇ ଯୋଗୁରୁ ଗାଇସ୍ ମତେ ଭାରି ଚିଡ଼ି ଲାଗେ। ମୁଁ ଗୋଟେ ଜିନିଷ କୁହେ କି ଯାହା ଆଣୁଛୁ ଏକାଥରେ ଆଣେ, ବସ।
ସେକେଣ୍ଡ ଟାଇମ୍ ଯେମିତି ଉଠିକି ଯିବୁନି।
ଆରେ, ଏକାଥରେ ନେଇଗଲେ ନଷ୍ଟ ହବ।
କାହିଁ ନଷ୍ଟ ହବ?
ଆଉ ଖାଉଥିବ, ଖାଉନଥିବ ତାପରେ।
କ'ଣ କହିବି ତତେ, ଛାଡ଼, ଆଉ କିଛି କହିହେବନି ଗାଇସ୍।
ହଉ ଆଉ।
ହଉ ଗାଇସ୍, ଫଟାଫଟ ଖାଇଦିଏ।
ଲୋକମାନେ କହୁଛନ୍ତି ଖାଲି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ଆଉ କ'ଣ କରିବୁ? ଖାଇବା ପାଇଁ ବି ତ ଜନ୍ମ ହେଇଛେ।
ଖାଇବନି ପିଇବନି।
ଖାଇବା ପାଇଁ ସବୁ ନାଟକ।
ଜୀବନଟା ପାଇଛ ମାନେ ଖାଅ, ପିଅ, ଅୟସ କର। କାହା କଥା ଶୁଣନି। କେହି ତମକୁ ଚଳଉନାହାନ୍ତି ଯେ ତମେ କାହା କଥା ଶୁଣିବ।
ଯଦି ବି ତମେ କର୍ମ କରୁଛ କ'ଣ ପାଇଁ? ଦିମୁଠା ଭଲରେ ଖାଇବା ପାଇଁ, ପେଟ ପାଇଁ ହିଁ ସବୁ ନାଟ। ତ ଇଏ ଖାଇଲା, କ'ଣ କଲା, କେମିତି, ବାସ୍ ଖାଅ।
ତ ଖାଅ, ପିଅ, ଅୟସ କର। ଯେତିକି ଦିନ ବଞ୍ଚୁଛ ଭଲରେ ବଞ୍ଚ, ନା କି କାହା ଗୋଲାମଗିରି କରିକି ବଞ୍ଚିବ। ବୁଝିପାରିଲ ତ? ତାପରେ ଆମକୁ କେହି ଚଳଉନାହାନ୍ତି। ଆମକୁ କିଏ କ'ଣ କହିଲା କ'ଣ ନାହିଁ, ସେଇଟାକୁ କ'ଣ ପାଇଁ ଧରିକି ବସିବୁ? କ'ଣ ପାଇଁ ଆମକୁ କିଏ ଚଳଉଛି? ଆମ ଘର ଏଇଖା ଭାତ ଆମ ଘର ଏଇଖା ହଣ୍ଡା ବସିବାକୁ ଚୁଲି ନଥିବ, ଆମ ଘରେ କିଏ ଆଣିକି ଦେଇଦବ? କେହି ନାହିଁ। କେହି ଦୁନିଆରେ କାହାର ନୁହଁ। ତ ଯେତିକି ଦିନ ବଞ୍ଚ, ଖାଅ, ପିଅ, ଅୟସ କର। କିଏ କ'ଣ କହିଲା ତାକୁ ହାର୍ଟ ପକା। କୁକୁର ଗୁରାକ ଭୁକି ଭୁକି ରହିବେ। ମୋର ଖାଇବା ପିଇବା ସରିଲା। ତୋର ସରିଲା ଟି? ତୁ ଥା, ମୁଁ ଉଠିଲି, ତୁ ଥା।
ତ ସବୁବେଳେ ଛାଡ଼ି ଦେଇକି ଯାଉଛୁ ଆଉ।
ହଁ।
ସବୁବେଳେ ଛାଡ଼ି ଦେଇକି ଯାଉଛୁ ଆଉ।
କ'ଣ ସବୁବେଳେ ଛାଡ଼ି ଦେଇକି ଯାଉଛୁ?
ଥା, ମୁଁ ଯାଉଛି।
ଆଉ କ'ଣ ନାଇଁ, ତୋତେ ଧରିକି ଟେକିକି ନେଇକି ଯିବି। ଶୁଣିବୁ, ନଙ୍ଗ ପବନ, ନଙ୍ଗ ପବନ, ହଁ, ନଙ୍ଗ ପବନ। ହଉ ଗାଇସ୍, ଯିବା ହାତ ଫାତ ଧୋଇକି। ଆଉ ଗୋଟେ କଥା ଗାଇସ୍, ଯେଉଁମାନେ କମେଣ୍ଟ କରିଥିଲେ କି ଭାଇ, ଆଉ ମାନେ କହୁନଥିଲେ କି ପ୍ରାୟ ପିଲା କି ଭାଇ ଆଉ ତମେ ମ୍ୟାରେଜ୍ କରିନ ଆଉ ତମେ ଭ୍ୟୁଜ୍ ପାଇଁ ଖାଲି ଆମକୁ ମିଛ କହୁଛ, ଏ ଯେଉଁ କୋଶ୍ଚିନ୍ଟା ବହୁତ ସାରା ପିଲା କରିଥିଲେ, ସେମାନଙ୍କୁ କ'ଣ କହିବି ମୁଁ ଆଉ?
ଧନ୍ୟବାଦ।
ହଁ।
ଧନ୍ୟବାଦ।
କ'ଣ କହିଲି?
ଧନ୍ୟବାଦ।
ଧନ୍ୟବାଦ। ଆଉ ଗୋଟେ ପିଲା କମେଣ୍ଟ କରିଥିଲା କି କୁଆଡ଼େ ଗଲା ସେ ଗୁଣମନ୍ତ ଶାଶୁ ବାହାଘର ପରେ, ଯେମିତି ଯେଉଁ କମେଣ୍ଟଟା କରିଥିଲା, କୁଆଡ଼େ ଗଲା ମାନେ ଅଛି ଭିଡ଼ିଓ ବୋଧେ ଦେଖୁନ, ଗୋଟାଏ ଗୋଟାଏ ଭିଡ଼ିଓ ବୋଧେ ଏମାନେ ଦେଖନ୍ତି, ସବୁ ଭିଡ଼ିଓ ଦେଖନ୍ତିନି। ଯିଏ regular subscriber, per day video ଦେଖେ, ସିଏ ହିଁ ଜାଣିଥିବ।
ଆଉ ଜଣେ କମେଣ୍ଟ ଦେଇଥିଲେ ବିଷ୍ଣୁପ୍ରିୟା, ଆଉ ସିଆଡ଼ିକି ମନେ ନାହିଁ ମୋର, ବାସ୍ କେବଳ ଆଇଡ଼ିଟା ମନେ ଅଛି, କି ଗୀତା ଶାଶୁଘର ଗଲା ପରେ ତା ନିଜ ମାନେ ନିଜ ବୋଉକୁ ଭୁଲିଗଲା। ମାନେ ଯେଉଁ କହିଲେ, କୋଉଆଡ଼ୁ ଜାଣିକି କହିଲେ, ମୁଁ ସେଇ କଥା ଭାବୁଛି। ମୋ ମା ମୋ ଭାଇକୁ ମୁଁ ପଚାରୁଛି କି ନ ପଚାରୁନି, ସେଇଟା ମୁଁ ଭଲ ଭାବରେ ଜାଣିଛି, ମୋ ଘର ଲୋକ ବି ଭଲ ଭାବରେ ଜାଣିଛନ୍ତି। ସେଇଟା ମୁଁ ସୋସିଆଲ ମିଡ଼ିଆରେ ଦେଖେଇବାକୁ ଚାହୁଁନି କି ମୋ ଘର ଲୋକଙ୍କୁ ବି ମୁଁ ସୋସିଆଲ ମିଡ଼ିଆରେ କ'ଣ ପାଇଁ ଆଣିବି? ଯେଉଁଠି ମୋତେ ଏତେ କଥା କହୁଛନ୍ତି, ସେଠି ମୋ ଘର ଲୋକଙ୍କୁ କହିବିନି ବୋଲି ମାନେ କ'ଣ?
ଯିଏ ଯାହା କହିବ କ'ଣ ନାହିଁ, ସେଇଟାକୁ କିଛି ଭାବିବା ଦରକାର ନାହିଁ। ତ ଗାଇସ୍, ଯେଉଁମାନେ ଖରାପ ଖରାପ କମେଣ୍ଟ ଦେଉଛ, ଦେଇ ଚାଲ, ଆଉ କିଛି କହିହେବନି ତମମାନଙ୍କୁ। ସେମିତି ଭୁକି ଭୁକି ହେଇକି ରହିବ। କୁକୁର ଯେତେ ଭୋକେ ସେଇ ପଛରେ, ଆଗକୁ ଆସିଲେ କ'ଣ ଭୋକେ? ବିସ୍କୁଟ ପକେଇଦେଲେ ଚୁପ୍ ହେଇଯାଏ।
ନାଇଁ, କୋଉ ଝିଅ ତା ଶାଶୁଘରକୁ ଗଲା ପରେ ତା ନିଜ ମାଆକୁ ଭୁଲି ଯାଏନି?
ଯିଏ ଲେଖିଥିଲା ସେଇ ଭୁଲି ଯାଇଥିବ।
ଯିବା।
ଯିଏ ଲେଖିଥିଲା ସେ ଭୁଲିଥିବ ବୋଲି ହିଁ, ମାନେ ତା ଲାଇଫରେ ସେମିତି ଘଟିଛି ବୋଲି ସେ ତୋତେ କହିଲା।
ଆଉ ବାହାଘର ପରେ ତ ଯାହା ବି ହେଲେ ଶାଶୁଘର ରହିବା ତା ନିୟମ ନା ନାଇଁ? ନା ଆପଣମାନେ ବାହାଘର ମାନେ ପୂର୍ବରୁ, ସରି, ବାହାଘର ପରେ ଯାଇକି ଘରେ ରହୁଛନ୍ତି, ଶାଶୁଘରେ ରହୁନାହାନ୍ତି?
କିଛି କହିକି ଏମାନଙ୍କୁ ଲାଭ ନାହିଁ। ଆଉ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସେମାନେ ଜାଣିଛନ୍ତି ଆମେ କ'ଣ। ଯେଉଁମାନେ ବି ଆମକୁ ଦେଖା କରିସାରିଛନ୍ତି, ବହୁତ ପିଲା ଦେଖା କରିସାରିଲେଣି ନା ନାଇଁ? ତଥାପି ମ୍ୟାକ୍ସିମମ୍ 1000, 1200, 1500 ପ୍ଲସ୍ ପିଲା ନା, 1500 ପ୍ଲସ୍ ପିଲା ଆମ ସହିତ ଭେଟି ସାରିଲେଣି, ଦେଖା କରିସାରିଲେଣି।
ସେମାନେ କହିବେ ଆମେ କୋଉ ଭଳିଆ ଲୋକ, କୋଉ ଭଳିଆ ମାନେ ରେସପେକ୍ଟ।
ବାସ୍। ରେସପେକ୍ଟ କରୁ। ତ ଯେଉଁମାନେ ବି ଜାଣିନ କିଛି, ତ ଥରେ ଆସ, ପାଖରେ ବସ, ଚାହା ପାଣି ଟିକେ ପିଅ, ଆମ ସହିତ କଥାବାର୍ତ୍ତା ହୁଅ, ଜାଣିବ ଆମେ କୋଉ ଭଳିଆ, ବୁଝିଲ ତ? ତ ଆଉ ଗୋଟେ କଥା, ଯେଉଁ କିଛି ନ ଜାଣି ନ ଶୁଣି କହୁଛ ଫ୍ୟାମିଲିରେ ରହୁନି, ୟା ମା ତାକୁ ଇଏ କରୁନି, ସେ ଇଏ କରୁନି, ଆରେ ଭାଇ, କିଛି ନ ଜାଣି କିଛି କୁହନି। ଆଉ ସମସ୍ତଙ୍କ ଫ୍ୟାମିଲି କ୍ୟାମେରା ଆଗରେ କମ୍ଫର୍ଟେବୁଲ୍ ନୁହଁ।
ବୁଝିପାରୁଛ ତ? ତ ଆମେ କମ୍ଫର୍ଟେବୁଲ୍, ତ ସମସ୍ତଙ୍କ ଫ୍ୟାମିଲି କମ୍ଫର୍ଟେବୁଲ୍ ନୁହଁ ନା। ତ ମୋ ମା ମୋ କ୍ୟାମେରା ଆଗରେ କମ୍ଫର୍ଟେବୁଲ୍। ତ ଏବେ ବା ଯାଇଥିଲୁ ଘଟଗାଁ, ମୋ ବୋଉ ତତେ କହିଲା ନା ନାଇଁ, ଚାଲି ଯାଇକି ତାକୁ ବୁଲିକି ଆସିବା ଘଟଗାଁ, ବଡ଼ ଘାଗରା, ସାନ ଘାଗରା ଗଲୁ, ବୁଲାବୁଲି କରିକି ଆଇଲୁ। ଯେଉଁମାନେ ଭାବୁଛନ୍ତି ମା ଭଲ ପାଉନି, ଇଏ କରୁନି, ସେ କରୁନି, ଭାବନ୍ତୁ ଆଉ କ'ଣ କହିବି। ତମ ଭିତରେ କଥା ଭିତରେ ମୁଁ ଏଠି ଖାଇସାରିଲାଣି ସବୁ, ଆଉ ଖାଇସାରିଥିଲି, ଆଉ ଯାହା ଥିଲା କାଟିଦେଲି। ହଉ ଆଉ ତ ଗାଇସ୍, ଆଉ ଭିଡ଼ିଓ ଟିକେ ବେଶୀ ଲଙ୍ଗ କରୁନି। ଦେହଟା ଆକ୍ଚୁଆଲି ବହୁତ ଖରାପ, ସେଥିପାଇଁ ଭିଡ଼ିଓ ଆସିପାରୁନି, କ୍ଷମା କରିଦେବେ। ତ ଦେହଟା ଏମିତି ଖରାପ, କାଲି କେମିତି ଠାକୁରଙ୍କ ଭିଡ଼ିଓ ସୁଟ୍ କରିବି, କ'ଣ କରିବା ସେଇ କଥା ଭାବୁଛି। ତ ଭଗବାନଙ୍କ ଆଶୀର୍ବାଦ ଯାହା ଥିବ, ପ୍ରଭୁ ଜଗନ୍ନାଥଙ୍କର, ସେ ହିଁ ସବୁ ନୀଳାକାଳି, ସେ ହିଁ ସବୁ କରଉଛି ନା ନାଇଁ। ଜଗତର ଡୋରିବା ତା ହାତରେ, ସେ ଯେମିତି ଚାହିଁବ ସେମିତି ନଚିବ। ଉଠ କହିଲେ ବସ୍ ଉଠେଇବ, ବସ୍ କହିଲେ ବସିବ, ଉଠ କହିଲେ ଉଠେଇବ, ବସ୍ କହିଲେ ବସିବ, ସେମିତି। ତ ଯଦି କାହାକୁ ଖରାପ କହୁଛନ୍ତି, ଟିକେ ଭଗବାନଙ୍କ କଥା ଭାବନ୍ତୁ କି ତମେ ଆଜି କାହାକୁ ଖରାପ କହୁଛ, କାଲି ସକାଳେ ତମକୁ ଆଉ କିଏ ଖରାପ ନ କହୁ, ବୁଝିପାରିଲ ତ? ତ ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ କରୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।